ସିଏ ତାଙ୍କର କୁଆଡ଼ୁ କ'ଣ କରିଛନ୍ତି, ସରପଞ୍ଚ କିମ୍ବା ଭିଡବ୍ଲ୍ୟୁ, ସେ କହୁଛନ୍ତି ଯେ ନାଇଁ, ତମକୁ ଘର ଆଉ ଦିଆଯିବ ନାହିଁ, ତମର କୋଠା ଘର ଅଛି।
ସରକାରଙ୍କ ଅନେକ ଯୋଜନା ଥିଲେ ମଧ୍ୟ ସବୁ ଯୋଜନା ସଠିକ୍ ରୂପେ କାର୍ଯ୍ୟକାରୀ ହେଉନଥିବା ଚିତ୍ର ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁର ପଞ୍ଚାୟତର ଦଳିତ ସାହିରେ ଥିବା ଗୋବିନ୍ଦ ମଲ୍ଲିକ ଦରିଦ୍ରର ସୀମାରେଖା ତଳେ ଥିଲେ ମଧ୍ୟ ତାଙ୍କୁ ମିଳିପାରୁନାହିଁ ଆବାସ ଯୋଜନା। ପରିବାର କହିଲେ ସେ ଓ ତାଙ୍କ ପତ୍ନୀ ଏକ ଭଙ୍ଗା ଘରେ ଦୁଃଖେ କଷ୍ଟେ ତାଙ୍କ ଜୀବନ ବିତାନ୍ତି। ମହାବାତ୍ୟା ପରେ 2000 ମସିହାରେ ଗୋବିନ୍ଦଙ୍କୁ ଏକ ଇନ୍ଦିରା ଆବାସ ପାଇଁ 19,000 ଟଙ୍କା ମିଳିଥିଲେ ବି ସେଥିରୁ 7,000 ଟଙ୍କା ବାଟମାରଣା ହୋଇଥିଲା। ତେଣୁ ଆର୍ଥିକ ଅଭାବରୁ ସ୍ୱଳ୍ପ ଟଙ୍କାରେ କୋଠା ଘର କରିପାରିନଥିଲେ। ପରେ ସରକାରଙ୍କ ଘୋଷଣା କ୍ରମେ 3 ବର୍ଷ ପୂର୍ବେ ଏକ ଘରୋଇ କମ୍ପାନୀରୁ ଲୋନ୍ କରି ପଞ୍ଚାୟତ କାର୍ଯ୍ୟାଳୟରେ ଫେରସ୍ତ ଦେଇଥିଲେ। କିନ୍ତୁ 3 ମାସ ପରେ ତାଙ୍କୁ ଟଙ୍କା ଫେରସ୍ତ କରିଦିଆଯାଇଥିଲା। ପରବର୍ତ୍ତୀ ନିର୍ଦ୍ଦେଶ କ୍ରମେ 2022 ମସିହା ଡିସେମ୍ବର ମାସରେ ଗୋବିନ୍ଦ ମଲ୍ଲିକ ଧର୍ମଶାଳା ବ୍ଲକ କାର୍ଯ୍ୟାଳୟରେ ପୁନର୍ବାର ସମ୍ପୂର୍ଣ୍ଣ ଟଙ୍କା ଦେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ଏହାପରେ ରାଜନୈତିକ ଆକ୍ରୋଶର ଶିକାର ହୋଇ ତାଙ୍କର ଘରଟିକୁ କାଟି ଦିଆଯାଇଛି ବୋଲି ସେ କହିଛନ୍ତି। 5 ଜଣିଆ ଏକ ଟିମ୍ ଆସିଥିଲେ, ସଠିକ୍ ଭାବେ ତଦାରଖ ନ କରି ତାଙ୍କ ପ୍ରକୃତ ସମସ୍ୟା ବୁଝିନଥିଲେ। ତାଙ୍କ ନାମକୁ ଆକ୍ରୋଶମୂଳକ ଭାବେ କାଟିଥିବା ଗୋବିନ୍ଦ ମଲ୍ଲିକ ଅଭିଯୋଗ କରିଛନ୍ତି।
ସେ ଯେଉଁ ଘର ପଇସା ଆସିଥିଲା, ଆସିଲା, ଆମେ ଘର କରିପାରିଲୁନୁ। ତାଙ୍କ ପଇସା ସେ ମାଗିଲେ, ଫେର ଆମେ ତାଙ୍କୁ ରିଟର୍ଣ୍ଣ ଦେଲୁ। ପଇସା ରିଟର୍ଣ୍ଣ ଦେବା ପରେ ସିଏ ତାଙ୍କର କୁଆଡ଼ୁ କ'ଣ କରିଛନ୍ତି, ସରପଞ୍ଚ କିମ୍ବା ଭିଡବ୍ଲ୍ୟୁ, ସେ କହୁଛନ୍ତି ଯେ ନାଇଁ, ତମକୁ ଘର ଆଉ ଦିଆଯିବ ନାହିଁ, ତମର କୋଠା ଘର ଅଛି। ଭିଡବ୍ଲ୍ୟୁ କହିଲେ ତମର କୋଠା ଘର ଅଛି, ତମେ ଆଉ ତମକୁ ଘର ଦିଆଯିବନି ଆଉ।
ବିଡିଓ ଜଣେଇଥିଲେ?
ବିଡିଓଙ୍କୁ ଜଣେଇନ୍ତି, ବିଡିଓ ସେ କଥା ଶୁଣୁନାହାନ୍ତି।
ସରପଞ୍ଚ?
ସରପଞ୍ଚ ତ ଆହୁରି ଜମା ଠେଙ୍ଗିକି ନଖରେ ଠିଆ ହଉଛନ୍ତି।
କଣ କହୁଛନ୍ତି?
ସିଏ କହୁଛନ୍ତି ତମକୁ ନାହିଁ ତ, ତମର କୋଠା ଘର ଅଛି, ତମକୁ କ'ଣ ଘର ଦିଆଯିବ।
ଏଇ ଯୋଉ ଚାଳ ଘରଟା କାହାର?
ଆଜ୍ଞା, ମୋର।
ଏଇ ଯୋଉ ଲାଇନଟା ଲାଗିଛି କାହାର?
ଆମ ଆଜ୍ଞା, ମୋର।
ଆପଣ ପିଲା ଛୁଆ କିଏ କଣ ଅଛି?
ନାଇଁ ସାର୍।
ପରିବାର କିଏ?
ଆମେ ଦୁଇ ଜଣ। ଚାହିଁବୁ ଆମେ ଯେମିତି ଆଜ୍ଞା ଥଇଥାନ ହବୁ, ସେଇଭଳିଆ ଆପଣଙ୍କ ଉପରେ ନ୍ୟସ୍ତ। ଆଉ ସେଇ ଘରଟି ଆଜ୍ଞା ହେଲେ ମୋର ଟିକେ ଭଲ, ମୋର ଆଉ କିଛି ଦରକାର ନାହିଁ।
ଏ ସମସ୍ୟା ବିଷୟରେ ଗୋବିନ୍ଦ ମଲ୍ଲିକ ସରପଞ୍ଚ, ପିଓ ଏବଂ ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କେହି ତାଙ୍କ ଅସୁବିଧା ବୁଝିନଥିଲେ। ଟିକେ ଦେଖନ୍ତୁ ଏଇ ଘରଟିକୁ। ପାଟପୁର ପଞ୍ଚାୟତ ପିଓ କହିଛନ୍ତି, ଗୋବିନ୍ଦ ମଲ୍ଲିକଙ୍କ କୋଠାଘର ରହିଛି, ତେଣୁ ସେ ଅଯୋଗ୍ୟ ଅଟନ୍ତି। ବିଡିଓଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କଲ୍ର ଜବାବ ମିଳିପାରିନଥିଲା। ଗ୍ରାମବାସୀମାନେ ଏହାର ସଠିକ୍ ତଦାରଖ କରି ଗୋବିନ୍ଦଙ୍କୁ ଖଣ୍ଡେ ଆବାସ ଗୃହ ମିଳୁ ବୋଲି କହିଛନ୍ତି।
ଆର୍ଥିକ ଅବସ୍ଥାରୁ ସେ ବହୁତ କଷ୍ଟରେ ପଇସା ରିଟର୍ଣ୍ଣ କରିଥିଲେ। ରିଟର୍ଣ୍ଣ କଲାବେଳେ ପୂର୍ଣ୍ଣ ପ୍ରତିଶ୍ରୁତି ମଧ୍ୟ, ଯିଏ ରିଟର୍ଣ୍ଣ କରିଥିଲେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ। ତାପରେ ତାଙ୍କୁ ଘର ମିଳିଲାନି। ଏ ବାବଦରେ ସେ ଯେତେବେଳେ ଜଣେଇଲେ କେଉଁଠି ବିଡ଼ିଓଙ୍କୁ, ବିଡ଼ିଓ ତାଙ୍କ ସାଙ୍ଗରେ ମୁଁ ମଧ୍ୟ ଯାଇଥିଲି। ବିଡ଼ିଓ କହିଲେ ଇନକ୍ୱାରି ହେବ, ପ୍ରକୃତ ତାଙ୍କ ଘର ଆଉ ଗୋଟେ କୋଠା ଘର ଅଛି କି ନାହିଁ। କିଏ ଅଭିଯୋଗ କରିଥିଲେ। ଆମେ ଯାଇଥିଲୁ, ଇନକ୍ୱାରି ବାଲା ଆସିଥିଲେ, 5 ଜଣିଆ ଟିମ୍। 5 ଜଣିଆ ଟିମ୍ ଦେଖିଲା ପରେ କହିଲେ ୟାଙ୍କର ଘର ଅଛି, ଘର ଦିଆହେବନି। ଆକ୍ଚୁଆଲି ମୁଁ ଯାହା ଦେଖିଛି, ସମାଜ ଯାହା ଦେଖୁଛି, ୟାଙ୍କର ଘର ନାହିଁ। ଯେହେତୁ ଘରଟି ଭାଙ୍ଗି ଯାଇଛି, ଅନ୍ୟ ପିଣ୍ଡାରେ ଆଶ୍ରୟ ନେଉଛନ୍ତି। ମୋର କହିବାର କଥା ପ୍ରଶାସନକୁ, ଆମେ କାହାର ଗୋଟେ ଘର ଦେଇପାରିବାନି, କିନ୍ତୁ କାହାର ଘର ଗୋଟେ ଗରିବ ଲୋକର କଟି ନ ଯାଉ, ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରୁଛି। କିନ୍ତୁ ପୁରା ପାଇବାକୁ ଗୋବିନ୍ଦ ମଲ୍ଲିକ ଯୋଗ୍ୟ।
ପିଓ କଣ ଦେଲା?
ପିଓ ଆମର କୌଣସି କଥା ଶୁଣୁନାହାନ୍ତି, ଠିକ ଭାବରେ ଇନକ୍ୱାରି ହଉନି, ମନ ମୁତାବକ ହଉଛି। ତେଣୁ ପିଓଙ୍କ ବିରୁଦ୍ଧରେ ମୁଁ ବି କହୁଛି।
ପିଓ ନା କଣ କହିଲେ?
ପାଣ୍ଡବ ସାମଲ।
ଆପଣ ସରପଞ୍ଚ?
ମୁଁ ତାଙ୍କୁ 2 3 ଥର ଫୋନରେ ଯୋଗାଯୋଗ କଲି ଯେ ଆଙ୍କ ରିଜିନ୍ କ'ଣ, କ'ଣ ପାଇଁ କାଟି ଦିଆଯାଉଛି, ଫୋନ୍ ଟିକେ ରିସିଭ୍ କଲେନି।
ଯେଉଁ ସମୟରେ ଡିପୋଜିଟଟା ହେଉଥିଲା, ଠିକଣା ସମୟରେ ଇଏ ପଇସାଟା ଯୋଗାଡ଼ କରିପାରିଲେନି। ଲେଟ୍ରେ ଗଲେ, ସେ ବିଡ଼ିଓ କହିଲେ ଯେ ନା, କିଛି ଲୋକଙ୍କ ଡିପୋଜିଟ୍ ହେଇଗଲାଣି, ଏବେ ବନ୍ଦ ହେଇଛି, ତୁମେ ରଖିଥାଅ, ଯେବେ ଡିପୋଜିଟ୍ ହେବ ପୁନର୍ବାର ତୁମେ ଦେବ। ଇଏ ସେଇଠୁ ଆଣି ରଖିଥିଲେ। ପୁଣି ଆମର ଏଇ ଯେଉଁ 2022 ଡିସେମ୍ବରରେ ଲାଷ୍ଟ ପେମେଣ୍ଟ ଯେତେବେଳେ ସବୁ ଲୋକଙ୍କ ଠାରୁ ନିଆଗଲା, ଇଏ ଡିପୋଜିଟ୍ କରି ରସିଦ କାଟିଛନ୍ତି। କାଟିଲା ପରେ ଇଲିଜିବୁଲ୍ ଥିଲେ। ଏଇ ଯେଉଁ ଆମର ଗ୍ରିଭାନ୍ସ ହେଲା, ବକ୍ସ ପରେ ପଡ଼ିଲା, ସବୁ ପଞ୍ଚାୟତରେ ଗ୍ରିଭାନ୍ସ ହେଲା ପବ୍ଲିକ, ଆଙ୍କ ନାଁରେ କିଏ ଗ୍ରିଭାନ୍ସ କରିଥିଲେ। କଲା ପରେ ସେଠୁ ଆମର ଆସିଥିଲେ ଇନକ୍ୱାରି।
ଇନକ୍ୱାରି ଆସିଲା ପରେ ଦେଖିକିରି ଗଲେ, ଯାଇକିରି ତାଙ୍କର କହିଲେ ଯେହେତୁ ତାଙ୍କର କୋଠା ଘର ଅଛି କାଟିଦେଲେ। ଇଏ ପରୋକ୍ଷରେ ଖବର ପାଇଲେ କଟିଯାଇଛି। ବିଡ଼ିଓ ଯାଇ ଆପ୍ଲିକେସନ ଦେଲେ, ସାର୍ ମୋ ବିରୁଦ୍ଧରେ ମିଥ୍ୟା ତଥ୍ୟ ଦିଆହେଇଛି, ତେଣୁ ମୋର ଘର ଚାଳ ଘର, ଗରିବ ଲୋକ, ମୋ BPL ହିତାଧିକାରୀ, ମୋତେ ପୁନର୍ବାର ଆଉ ଥରେ ଇନକ୍ୱାରି କରି ବିଚାର କରାଯାଉ। ତାପରେ ଗୋଟେ 5 ଜଣିଆ ଟିମ୍ ଆସିଥିଲେ, BLW ଆମର ଯେଉଁ ପାଣ୍ଡବ ସାମଲ ଆଉ ତାଙ୍କ ନେତୃତ୍ୱରେ ଆଉ 4 ଜଣ ଆସିଥିଲେ। ମୁଁ ତ ସେମାନଙ୍କୁ ଜାଣିନି ସମସ୍ତଙ୍କୁ। ଆସି ଇନକ୍ୱାରି କଲେ, କଲା ପରେ ତାପରେ କହିଲେ ଯାଇକିରି କାଟିଦେଲେ। କହିଲେ ତମର ତ ପୁଅ।
ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।